ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ନିଜ ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରକୁ ପୁରା ତଳକୁ ନିଅନ୍ତୁ, ଯେପରି ଫଟୋରେ ଦେଖୁଛନ୍ତି, ଆଉ ବୁଢ଼ା ଆଙ୍ଗୁଠିରେ ଏହାକୁ ଦବେଇ ରଖନ୍ତୁ ଆଉ ବାକି ତିନୋଟି ଆଙ୍ଗୁଠିକୁ ପୁରା ସିଧା ରଖନ୍ତୁ। ଏହା ଗୋଟେ ଏମିତି ପାୱାରଫୁଲ ମୁଦ୍ରା ଅଟେ, ଯଦି ଆପଣ ଏହାକୁ ପ୍ରତିଦିନ ସକାଳେ 10ରୁ 15 ମିନିଟ୍ କରିବେ ତ ଏହାର ଆଶ୍ଚର୍ଯ୍ୟଜନକ ଫାଇଦା ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରେଇଦେବ। ଏହି ପ୍ରକାରେ ବନୁଥିବା ମୁଦ୍ରାକୁ ଋଷି ମୁନି ତଥା ଯୋଗର ଭାଷାରେ ଅଗ୍ନି ତଥା ସୂର୍ଯ୍ୟ ମୁଦ୍ରା କୁହାଯାଏ। ଫ୍ରେଣ୍ଡସ୍, ଯୋଗ ମୁଦ୍ରା ଓ ଯୋଗ ସାଧନା ଆମ ଋଷିମାନଙ୍କର ପରମ୍ପରା ରହିଆସିଛି, ଯାହା ସମ୍ପୂର୍ଣ୍ଣ ମାନବ ଜାତିକୁ ପ୍ରେରଣା ଦେଇଥାଏ। ଯୋଗ ସାଧନା ବୈଦିକ ଯୁଗରୁ ଚାଲି ଆସୁଛି। ପ୍ରାଚୀନ ସମୟରେ ଆମର ଅନେକ ଋଷିମୁନି ତପସ୍ୟା ଦ୍ୱାରା ଯୋଗର ସିଦ୍ଧିକୁ ଅନୁଭବ କରି ପ୍ରମାଣିତ କରିଛନ୍ତି। ଆମର ଜୀବନରେ ଯୋଗ କେଉଁ ବରଦାନରୁ କମ୍ ନାହିଁ ଆଉ ସୂର୍ଯ୍ୟ ମୁଦ୍ରାର ଆମ ଜୀବନରେ ବହୁତ ମହତ୍ଵ ଅଛି। ସୂର୍ଯ୍ୟ ମୁଦ୍ରା ଆମର ଭିତରର ଅଗ୍ନି ତତ୍ତ୍ୱକୁ ସଞ୍ଚାରିତ କରିଥାଏ। ଅନାମିକା ଆଙ୍ଗୁଠିର ସମ୍ବନ୍ଧ ସୂର୍ଯ୍ୟ ସହିତ ଥାଏ। ସୂର୍ଯ୍ୟ ଉର୍ଜା ଆଉ ସ୍ୱାସ୍ଥ୍ୟର ପ୍ରତିନିଧିତ୍ୱ ଅଟେ। ସକାଳୁ ଖାଲି ପେଟରେ 15 ମିନିଟ୍ ପାଇଁ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା କୋଲେଷ୍ଟ୍ରଲର ସ୍ତର କମ୍ ହୋଇଥାଏ, ଯାହାଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଯାଏ। ସୂର୍ଯ୍ୟ ମୁଦ୍ରାରେ ନିୟମିତ ଅଭ୍ୟାସ କରିବା ଦ୍ୱାରା ଶରୀରରେ ବଳ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କ ମେଟାବୋଲିଜମକୁ ବୁଷ୍ଟ କରିଥାଏ ଆଉ ଇମ୍ୟୁନ୍ ସିଷ୍ଟମକୁ ହେଲ୍ଦି ରଖିଥାଏ। ତା ସହିତ ଏହାର ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଆପଣଙ୍କ ମାନସିକ ଚିନ୍ତା ବା ଷ୍ଟ୍ରେସ୍ ବି ଦୂର ହୋଇଯାଏ। ପ୍ରତ୍ୟେକ ଦିନ କେବଳ 15 ମିନିଟ୍ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରରେ ଜମା ଅତିରିକ୍ତ ଫ୍ୟାଟ୍ କମିଯାଏ, ଯେଉଁଦ୍ୱାରା ଓଜନ ବି କମ୍ ହୋଇଥାଏ। ମୋଟାପାରେ ପୀଡ଼ିତ ଲୋକମାନଙ୍କୁ ବି ନିଜ ଅତିରିକ୍ତ ମୋଟାପା କମେଇବା ପାଇଁ ଏହି ମୁଦ୍ରାର ଅଭ୍ୟାସ କରିବା ଦରକାର। ଖାସ କରି ପ୍ରସବ ମହିଳାମାନଙ୍କ ପେଟ ବଢ଼ିଯାଏ, ସେମାନଙ୍କୁ ପ୍ରତିଦିନ ସୂର୍ଯ୍ୟ ମୁଦ୍ରା କରିବା ଦରକାର, କାରଣ ଏହି ମୁଦ୍ରାର ଅଭ୍ୟାସ ଦ୍ୱାରା ପାଚନ ପ୍ରଣାଳୀ ଭଲ ବନିଥାଏ। ଯେବେ ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ଭଲ ଭାବେ କାମ କରିଥାଏ, ସେବେ ହିଁ ଆପଣ ଖାଇଥିବା ସବୁ ଖାଦ୍ୟର ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ମିଳିଥାଏ। ଏହା ଲୋ ବିପି ଆଉ ଥାଇରଏଡ ଗ୍ରନ୍ଥକୁ ନିୟନ୍ତ୍ରିତ କରିବାରେ ପୁରା ହେଲ୍ପଫୁଲ ହୋଇଥାଏ। ଏବେ ଜାଣିନେବା ସୂର୍ଯ୍ୟ ମୁଦ୍ରା କେବେ କରିବା ଭଲ ନୁହେଁ। ଫ୍ରେଣ୍ଡସ୍, ଯେବେ ଏସିଡିଟିର ସମସ୍ୟା ଥିବ କିମ୍ବା ଶରୀର ପୁରା ଦୁର୍ବଳ ଥିବ, ତ ଆମକୁ ସୂର୍ଯ୍ୟ ମୁଦ୍ରା କରିବା ଭଲ ନୁହେଁ। ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରର ତାପ ବଢ଼ିଯାଏ। ସେଥିପାଇଁ ଗରମ ଦିନରେ ଏହି ମୁଦ୍ରାକୁ କରିବା ପୂର୍ବରୁ ଅଳ୍ପ ପାଣି ପିଇ ନିଅନ୍ତୁ। ସବୁ ମୁଦ୍ରାକୁ ସବୁବେଳେ ଖାଲି ପେଟରେ କରାଯାଇଥାଏ, କିନ୍ତୁ ସୂର୍ଯ୍ୟ ମୁଦ୍ରାକୁ ଆପଣ ଖାଇବାର 10-15 ମିନିଟ୍ ପରେ ବି କରିପାରିବେ। ସୂର୍ଯ୍ୟ ମୁଦ୍ରାକୁ ସବୁବେଳେ ବସିକି କରିବା ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ବି ପ୍ରତ୍ୟେକ ଦିନ ଏହି ମୁଦ୍ରାକୁ କରିବେ, ତାହେଲେ ଆପଣଙ୍କ ଶରୀରରେ ଥିବା ଅନେକ ରୋଗ ଗାୟବ ହୋଇଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।